ଆଜି ପୁରୀ ୟୁଥ୍ ହଷ୍ଟେଲଠାରେ ପୁରୀ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ମିଲେଟ ମେଳା ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ରର ଜୟଶଙ୍କର ଯୋଶୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଲେ ଯେ, ବର୍ତ୍ତମାନର ଯୁବ ସମାଜ ଫାଷ୍ଟଫୁଡ୍ ଖାଇବା ପ୍ରତି ଯେତିକି ଆଗ୍ରହ ରଖୁଛନ୍ତି, ଆମର ଦେଶୀ ଖାଦ୍ୟ ପ୍ରତି ସେତିକି ଆଗ୍ରହ ରଖୁନାହାନ୍ତି, ଯାହାଦ୍ୱାରା କର୍କଟ ରୋଗଠାରୁ ଆରମ୍ଭ କରି ବିଭିନ୍ନ ଦୁରାରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଦେଶୀ ଖାଦ୍ୟ ପ୍ରତି ସମସ୍ତଙ୍କ ଆଗ୍ରହ ବଢ଼ିବା ଦରକାର ବୋଲି କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ସୁକାନ୍ତ ମହାନ୍ତି, ବଦ୍ରି ନାରାୟଣ ମିଶ୍ର, ଦିଗମ୍ବର ବେହେରା, ବାଦଲ ବେହେରା, ସନ୍ଦୀପ କୁମାର ସେନ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଉତ୍ସବରେ ଜାତୀୟ ସେବା ସଂସ୍ଥା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
କାର୍ଯ୍ୟକ୍ରମ ବିଷୟରେ ପଚାରିବା।
ଏଠି ଗୋଟେ ଆମର ଆଜି ମିଲେଟ୍ ମିଶନ, ନୂଆ ଆମ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଆମେ ଖାଦ୍ୟ ଖାଉଛେ, ତାରି ଉପରେ ବହୁତ ବୈଜ୍ଞାନିକମାନେ ଗବେଷଣା କରିକି ଗୋଟେ ନୂଆ ଖାଦ୍ୟ କାଢ଼ିଛନ୍ତି, ମିଲେଟ୍। ସେଠାରେ ମିଲେଟ୍ ମାନେ ମୁଁ ଭାବୁଛି ମାଣ୍ଡିଆ, ଯଅ, ଆମର ସେଇଟା ବିଭିନ୍ନ ପ୍ରକାର ଯେଉଁ ମାନେ ଭାତ ଆଉ ରୁଟି, ଗହମ ଆଉ ଚାଉଳକୁ ଆମେ ମେନ୍ ଖାଦ୍ୟରେ ନେଉଥିଲେ। ଦେଖାଗଲା ଯେ ସେଗୁଡ଼ାକ ଇତକ ସାର, ବିଭିନ୍ନ କୀଟନାଶକ ଔଷଧ ଦ୍ୱାରା ଯେଉଁଭଳି ଭାବରେ ସମାଜକୁ ନଷ୍ଟ କରୁଛି, ଲୋକ ବେମାର ହେଉଛନ୍ତି ତାକୁ ଖାଇବା ଦ୍ୱାରା। ତାକୁ ଆସ୍ତେ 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 କମେଇ କମେଇକି ମାଣ୍ଡିଆ ଖାଆନ୍ତୁ, ଜଅ ଖାଆନ୍ତୁ, ଚଣା ଖାଆନ୍ତୁ। ମିଲେଟ୍ରେ ଯେଉଁ ଶୁଆ ବୋଲି ଗୋଟେ ଜିନିଷ ବାହାରେ, ଶୁଆ ଚାଉଳ କହନ୍ତି, ସେଇଟା ବି ଖାଇପାରିବେ। ବିଭିନ୍ନ କଥା ବାହାରିଲାଣି। ସେଇଟା ଶରୀରକୁ ବେଷ୍ଟ ହେଉଛି, ଏନର୍ଜି ଯୋଗାଉଛି, ଲୋକ ଫିଟ୍ ରହୁଛନ୍ତି। ତାରି ଉପରେ ଗୋଟେ କର୍ମଶାଳା ଆଜି କରାହେଇଛି।
ଆଜ୍ଞା, ମାଣ୍ଡିଆ ଆମ ଯୁବ ସମାଜକୁ ଆମେମାନେ ପୂର୍ବରୁ ଖାଇ ଆସୁଛେ, କିନ୍ତୁ ଆଜିକା ପିଲା ଚାଉମିନ ଆଉ ଏତେ ରହୁଛନ୍ତି, ତ ମାଣ୍ଡିଆ କେତେ ଦୂର ଗ୍ରହଣ କରିବେ?
ଖାଇ- ମାଣ୍ଡିଆକୁ ଆଉ ଡାଇରେକ୍ଟ ସେମିତି ପୁରୁଣା କାଳିଆ ଷ୍ଟାଇଲରେ ମାଣ୍ଡିଆକୁ ଯେଉଁ ଇଏ କରିକି ଖାଆନ୍ତି ତାର ନାହିଁ।
ଗୁଡ଼ ପକେଇ ରାନ୍ଧିବେ।
ତା ଦେହରେ ବିସ୍କୁଟ ହେଲାଣି, ତା ଦେହରେ ବିଭିନ୍ନ ପ୍ରକାର ନୂଆ ନୂଆ ଷ୍ଟାଇଲରେ ତାକୁ କରିଛନ୍ତି। ଲୋକ, ଯୁବ ସମାଜ ନିଶ୍ଚିତ ଆକୃଷ୍ଟ ହେବେ ଏବଂ ସେ ବି ସ୍ୱାଦିଷ୍ଟ ବି ଅଛି। ନିଶ୍ଚିତ ଭାବରେ ବଜାରରେ ଏଇଟା ଆଦୃତ ହେବ ଏବଂ ସୁନ୍ଦର ଚକଚକିଆ ଜରିରେ ଅଖାଦ୍ୟ ଖାଇବା ଅପେକ୍ଷା ଆମର ଖାଦ୍ୟ, ଆମ ଓଡ଼ିଶାର ଖାଦ୍ୟ, ସେ କଭର ଜରିଟା ଚକଚକିଆ ନଥାଉ, ଭିତରେ ଯେଉଁଟା ଅଛି ଦେଖିବାକୁ ଟିକେ ଅସୁନ୍ଦର ହେଇଥାଉ, କିନ୍ତୁ ଶରୀରକୁ ବହୁତ ଭଲ ସେଟା।
ମୋ ନାଁ ଜୟଶଙ୍କର ଯୋଶୀ, ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ନେହେରୁ ପୁରୀ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ କରାହେଉଛି ମାଣ୍ଡିଆ ଉପରେ ଯେଉଁ ଚାଲିଛି ଯେ ଖାଦ୍ୟ ଯେଉଁ ତିଆରି ହେଉଛି, ସେତେବେଳେ ଆମେ ମାଣ୍ଡିଆ ଯେମିତି ଖାଉଥିଲେ, ତ ଆଜିକାଲି ପିଲା ଯୁବ ସମାଜ ଚାଉମିନ ଆଉ ଇଏ ପଛରେ ଗୋଡ଼େଇଲା ବେଳେ ମାଣ୍ଡିଆକୁ କେତେ ଦୂର ଗ୍ରହଣ କରିବେ?
ଆଜି ନେହେରୁ ଯୁବା କେନ୍ଦ୍ରରେ ଜିଲ୍ଲାସ୍ତରୀୟ ମିଲେଟ୍ ଫୁଡ଼୍ ମେଳାଟା କରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯୁବପିଢ଼ି ଯେମିତିକି ଆଜିକାଲି fast food and oily foods ଗୁଡ଼ାକ ଖାଉଛନ୍ତି, ଯାହାଦ୍ୱାରା କି ତାଙ୍କର ସ୍ୱାସ୍ଥ୍ୟର ଠିକ୍ ରହୁନାହିଁ। ସେଥିପାଇଁ ଏଗେନ୍ ଆମର ଯେଉଁ ପୁରୁଣା କାଳରେ ଯେଉଁ ମାଣ୍ଡିଆ ଜାଉ ଏସବୁ ଯେଉଁ ଖାଦ୍ୟର ଥିଲା, ଯାହାକୁ ଆଜି ମିଲେଟ୍ ଫୁଡ଼୍ ହିସାବରେ ପ୍ରସିଦ୍ଧ, ସେଇ ଜିନିଷ ଉପରେ କେମିତି ଆୱାରନେସ୍ କରାଯିବ, ସେଥିପାଇଁ ଆଜି ଆମେ ରିସୋର୍ସ ପର୍ସନ୍ ଗୁଡ଼ାକୁ ଡାକିଛୁ। ପିଲାମାନଙ୍କୁ ଅବଗତ ହେବା କଥା କି ଏଇ ମିଲେଟ୍ ଫୁଡ଼୍ର ଉପକାରିତା ହେଲ୍ଥ ପାଇଁ କେତେ ବେନିଫିଟ୍ ଅଛି ଆଉ ଏହାର ଦ୍ୱାରା ଆମର ବିଭିନ୍ନ ଯେଉଁ ରୋଗର ଗ୍ରସ୍ତ ହେଉଛନ୍ତି, ସେଇଥିରୁ ମୁକ୍ତ ପାଇପାରିବେ। ସେଇ ଉଦ୍ଦେଶ୍ୟ ନେଇକରି ଆଜି 100ରୁ ଉର୍ଦ୍ଧ୍ୱ ଆମର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଏଇ ମିଲେଟ୍ ଫୁଡ଼୍ ବିଷୟରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମଟା ରଖିଛୁ। ଆଉ ନିଶ୍ଚିତ ଭାବରେ ଆମର ଯୁବପିଢ଼ି ତାଙ୍କର ଲାଇଫଷ୍ଟାଇଲ୍ର ଚେଞ୍ଜ କରିବା ନିତାନ୍ତ ଆବଶ୍ୟକ। ତାଙ୍କର ବିଶେଷ କରିକି ତାଙ୍କର ଫୁଡ଼ିଂ ଲାଇଫଷ୍ଟାଇଲ୍ଟା ବିଶେଷ କରି ଚେଞ୍ଜ କରିବା ନିତାନ୍ତ ଆବଶ୍ୟକ ଅଛି। କାହିଁକି ଟେମ୍ପୋରାରୀ ଟେଷ୍ଟ ପାଇଁ ସେମାନେ ବେଶୀ ଅଏଲି ଆଣ୍ଡ ଫାଷ୍ଟ ଫୁଡ଼୍ ଗୁଡ଼ାକ ଖାଉଛନ୍ତି, ନନଭେଜ୍ ଉପରେ ବହୁତ ଡିପେଣ୍ଡେଣ୍ଟ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଜାଣିପାରୁନାହାନ୍ତି କି ତାଙ୍କ ଉପରେ ହେଲ୍ଥ ଏଫେକ୍ଟଟା କେତେ ପଡ଼ୁଛି। ଆଉ ଯୁବାବସ୍ଥାରେ ସେମାନେ ବିଭିନ୍ନ ରୋଗରେ ସେମାନେ ଗ୍ରସ୍ତ ହେଉଛନ୍ତି। ଆଜିକାଲି ତୁମେ ଦେଖିବେ, ଅତି ୟଙ୍ଗ ଏଜ୍ରେ ବି ଡାଇବେଟିକ୍ ବୋଲିକରି ମହା ଡିଜିଜ୍ରେ ସେମାନେ ହେଉଛନ୍ତି। ତାପରେ ସେମାନଙ୍କର ମୋଟାପଟା ଅଧିକ ବଢ଼ିଯାଉଛି କେବଳ ସେମାନଙ୍କର ଫୁଡ଼ିଂ ହେବିଟ୍ ପାଇଁ। ଯେଉଁ ଫାଷ୍ଟଫୁଡ଼୍ ଉପରେ ଯାହା ରିଲାଇ କରୁଛନ୍ତି, ସେଥିପାଇଁ ତାଙ୍କର ଏଇସବୁ ପ୍ରୋବ୍ଲେମଟା ହେଉଛି। ସେଥିପାଇଁ ଆମେ ନେହେରୁ ଯୁବା କେନ୍ଦ୍ର ପୁରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ ଯେଉଁ ସ୍କିମ୍ ଅଛି, ମିଶନ ଲାଇଫ୍ ସ୍କିମ୍ଟା ଅଛି, ଯାହାଦ୍ୱାରା କି ସେଠିରେ life style for the environment ଆଉ ପିଲାଙ୍କର ଯେଉଁ food habit and living style, ୟା ଉପରେ ଆମେ ଏଇଥର ଫୋକସ୍ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ବିଭିନ୍ନ ମିଲେଟ୍ ଫୁଡ଼୍ର ପ୍ରଡ଼କ୍ଟ ଅଣାହେଇଛି ଆଉ ରିସୋର୍ସ ପର୍ସନ୍ ଗୁଡ଼ାକ ଆମ ପିଲାମାନଙ୍କୁ ଏଇ ମିଲେଟ୍ ଫୁଡ଼୍ ଉପରେ ଅବଗତ କରାଇବେ ଆଉ ଏଇ ମିଲେଟ୍ ଫୁଡ଼୍ରେ କେମିତି ସେମାନେ ତାର ଉପରେ ନଲେଜ ରଖି ସେମାନେ ମିଲେଟ୍ ଫୁଡ଼୍ ହିଁ ନେବେ ଏବଂ ସୁସ୍ଥ ଲାଇଫ୍ କେମିତି ଲିଡ଼୍ କରିବେ, ସେଥିପାଇଁ ଆମେ ପ୍ରୟାସ କରିଛୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।